ଗତକାଲି ରାତି ଲେଟ୍ ନାଇଟ୍ରେ ଆମେ ପ୍ରାୟ 1:20 ସମୟରେ ଆମେ ଗୋଟେ ରେଡ୍ କରିଥିଲୁ। ରିଲାଏବଲ୍ ସୋର୍ସରୁ ଖବର ପାଇକରି ଆମର ଯେଉଁ ଝାରସୁଗୁଡ଼ା IOCL road ଯେଉଁଟା କହୁଛନ୍ତି, ଆଇସୋଲେଟେଡ୍ ଜାଗା, ସେଥିରେ ନୂଆ ବସଷ୍ଟାଣ୍ଡ ଯେଉଁ ତିଆରି ହେଉଛି ବର୍ତ୍ତମାନ, ସେଠି କନଷ୍ଟ୍ରକ୍ସନ୍ କାମ ବନ୍ଦ ଅଛି। ତା ଭିତରେ ଗୋଟେ ରୁମ୍ ଭିତରେ ଏମାନେ ସବୁ ପ୍ରିପେୟାର ହେଉଥିଲେ ଗୋଟେ ବଡ଼ ଧରଣର ଡକାୟତି କରିବା ପାଇଁ ଏବଂ ସେତିକିବେଳେ ଆମେ ଖବର ପାଇକରି ସେଠାରେ ରେଡ୍ କରାହେଇଥିଲା। ଆମର ଟିମ୍ ସାଙ୍ଗେ ସାଙ୍ଗେ ଏସ୍ପିଙ୍କ ଆମେ ଖବର ଦେଇଥିଲୁ, ଏସ୍ପିଙ୍କୁ ଖବର ଦେଇଥିଲୁ। ତାଙ୍କ ନିର୍ଦ୍ଦେଶ ମତେ ପୁରା ବହୁତ ସିକ୍ରେଟଲି ସେଟାକୁ ଆରେଞ୍ଜ କରାହେଇଥିଲା। ଟିମ୍ ତାକୁ ରେଡ୍ କରିଥିଲେ। ରେଡ୍ କରିକିରି ସେ ସ୍ପଟରୁ 10 ଜଣ ଲୋକଙ୍କୁ ଧରାହେଇଛି ଏବଂ ତାଙ୍କ ପାଖରୁ ବିଭିନ୍ନ ପ୍ରକାର ମାରଣାସ୍ତ୍ର, ବନ୍ଧୁକ, ଗୁଳି ଏବଂ ଅନ୍ୟାନ୍ୟ ଖଣ୍ଡା, ଆଇରନ୍ ରଡ୍ ଏବଂ ଏସବୁ ଜିନିଷ ତାଙ୍କ ପାଖରୁ ଜବତ ହେଇଛି। ତାଙ୍କର ମୋବାଇଲ ଫୋନ୍ ମଧ୍ୟ ବହୁତ ଗୁଡ଼ିଏ ଜବତ ହେଇଛି ଏବଂ କ୍ୟାସ୍ ମଧ୍ୟ ଜବତ ହେଇଛି। 44,500 ଟଙ୍କା କ୍ୟାସ୍ ଜବତ ହେଇଛି। ସେମାନେ କାଲି ଯେଉଁ ପ୍ରିପେୟାର ହେଉଥିଲେ, ସେଥିରେ ଲୋକାଲ ଲୋକ ମଧ୍ୟ ତାଙ୍କୁ, ଲୋକାଲ ଯେଉଁ ମନୀଷ ମୌର୍ୟା ରହିଛି, ତାଙ୍କୁ ସେ ବିଷୟରେ ଖବର ଦେଇଥିଲା ଯେ ଆସିକି ଡକାୟତି ପ୍ରିପେୟାର କରିବା ପାଇଁ। ତାର ଇନଫର୍ମେସନ ଅନୁସାରେ ସେମାନେ ପ୍ରିପେୟାର ହେଉଥିଲେ କ୍ରାଇମ୍ କରିବା ପାଇଁ। ଏହା ବ୍ୟତୀତ ୟାଙ୍କ ଭିତରେ ଯେଉଁ 7 ଜଣ ଅଛନ୍ତି, ଏମାନେ ପ୍ରାୟ ହୁଗୁଳି ଜିଲ୍ଲାର ଆଡ୍ରେସ୍ ଦେଇଛନ୍ତି ଏବଂ ସେମାନେ ବିଭିନ୍ନ ସମୟରେ ଟଙ୍କା ସ୍ନାଚିଂ କରୁଛନ୍ତି। କୌଶଳ କ୍ରମେ ଲୋକ ଦେଖିକିରି, ସେମାନଙ୍କର ସାଇକୋଲୋଜି ଷ୍ଟଡି କରିକିରି ବ୍ୟାଙ୍କ ପାଖରେ ହଉ ବା ATM ପାଖରେ ହଉ, ସେମାନେ 10 ଟଙ୍କିଆ ନୋଟ, 20 ଟଙ୍କିଆ ନୋଟ କିମ୍ବା 100 ଟଙ୍କିଆ ନୋଟ ତଳେ ପକାଇ ଦେଉଛନ୍ତି ଏବଂ ଲୋକଙ୍କୁ କହୁଛନ୍ତି ଯେ ଆପଣଙ୍କର ପଇସା ପଡ଼ିଗଲା। ଲୋକ ଯେତେବେଳେ ସେ ପଇସା ବିଚରା ଗୋଟେଇବା ପାଇଁ ଚେଷ୍ଟା କରିବ, ସେତେବେଳେ ତାଙ୍କର ଯେଉଁ କ୍ୟାସ୍ ଥିବ, ତାଙ୍କର ମୋଟର ସାଇକେଲରେ ହଉ ବା କ୍ୟାରି ବ୍ୟାଗରେ ହଉ, ସେତେବେଳେ ସେ ପଇସାଟାକୁ ନେଇକରି ଚମ୍ପଟ ମାରନ୍ତି। ଏଇଟା ତାଙ୍କର ଟେକ୍ନିକ୍। ବିଭିନ୍ନ ଜାଗାରେ ଓଡ଼ିଶାର ଏବେ ଆମର ମଧ୍ୟ ରିସେଣ୍ଟଲି ଆମର ଏଠି ଗୋଟେ କରିଥିଲେ, 26/10ରେ କରିଥିଲେ। ଆମର ସରବାଲ ବ୍ୟାଙ୍କ ପାଖରୁ ଏମିତି ନେଇଯାଇଥିଲେ, ଗୋଟେ ଜଣେ ବୁଢ଼ା ଲୋକର 27,000 ଟଙ୍କା ନେଇଯାଇଥିଲେ ଏବଂ ସେ ଫଟୋ ମଧ୍ୟ ଆମେ ତା CCTVରୁ କଲେକ୍ସନ କରିଥିଲୁ। ବର୍ତ୍ତମାନ ଫଟୋ ବି ଏମାନଙ୍କ ସାଙ୍ଗରେ ମ୍ୟାଚ୍ ହେଉଛି। ଏହା ବ୍ୟତୀତ ଯାହା ବର୍ତ୍ତମାନ ଆମେ ଆସର୍ଟନ୍ କରିଛୁ, ମାନେ ଓଡ଼ିଶାର ବିଭିନ୍ନ ଜାଗାରେ, ଭୁବନେଶ୍ୱର, କଟକ, ଅନୁଗୁଳ ଏବଂ ଏପଟରେ ଆମର ବ୍ରହ୍ମପୁର, ରାଉରକେଲା, ସବୁ ଜାଗାରେ କରିଛନ୍ତି, ଝାରସୁଗୁଡ଼ା ସବୁ ଏବଂ ଅନ୍ୟାନ୍ୟ ବଡ଼ ବଡ଼ ସହର ମାନଙ୍କରେ ମଧ୍ୟ ସବୁ ଏଇ ଟାଇପ୍ର କ୍ରାଇମ୍ ବହୁତ ସଂଖ୍ୟାରେ କରିଛନ୍ତି ବୋଲି ସେମାନେ ନିଜେ କନଫେସ୍ କରିଛନ୍ତି ଏବଂ ପ୍ରମାଣ ମଧ୍ୟ ମିଳିସାରିଛି। ୟା ଭିତରେ ଆମର ଲୋକାଲ ଇନଫର୍ମାଣ୍ଟ ହିସାବରେ ତାଙ୍କୁ ସାହାଯ୍ୟ କରୁଛି ମନୀଷ ମୌର୍ୟା, ବହୁତ ଜଣେ ପୁରୁଣା ଭେଟରାନ।
କୋଉଠି ତା ଘର ମନୀଷ ମୌର୍ୟା?
ଦୀପୁପଡ଼ାର ମନୀଷ ମୌର୍ୟା, ଯିଏକି ଆଗରୁ ପ୍ରାୟ 28-30 କେସ୍ରେ ତାର ଇନଭଲଭମେଣ୍ଟ ଥିଲା। ବର୍ତ୍ତମାନ ସେ ଆଉ ପାଦେ ଆଗକୁ ଯାଇଛି, ବାହାର କ୍ରିମିନାଲ ମାନଙ୍କୁ ଆଣି ଇନଫର୍ମେସନ ଦେଇ ନୂଆ ଢଙ୍ଗରେ କ୍ରାଇମ୍ କରିବାକୁ ଚେଷ୍ଟା କରୁଛି। ତା ସହିତ ମଧ୍ୟ ଘର ଚୋରି ଏବଂ ମୋଟରସାଇକେଲ ଚୋରି ଇତ୍ୟାଦିରେ ତାର ଇନଭଲଭମେଣ୍ଟ ଅଛି। ଏମାନଙ୍କୁ କାଲି ଧରା ହେଇଛି। ଆଜି ପଚାରି ସାରିଲା ପରେ ସବୁ ବର୍ତ୍ତମାନ ଆମର ପଚରା ପଚରି ଚାଲିଛି ଏବଂ ଅନ୍ୟାନ୍ୟ ଜିଲ୍ଲାକୁ ମଧ୍ୟ ଖବର ଦିଆହେଇଛି। ସେମାନେ ତାଙ୍କର ଯାହା ଯାହା ଯେଉଁଠି କେସ୍ ସେମାନେ କରିଛନ୍ତି ଏବଂ ତାଙ୍କ ପାଖରେ ପ୍ରମାଣ ଅଛି, ସେମାନେ ଆସି ତାଙ୍କ ବିଷୟରେ ଏନକ୍ୱାରି କରିବେ ଏବଂ ତାଙ୍କର ଇନଭଲଭମେଣ୍ଟ ପ୍ରୁଭ୍ ହେଲା ପରେ ତାଙ୍କ ଏଗେନଷ୍ଟରେ ଆକ୍ସନ ନିଆଯିବ। ଆଜି ଆମର ଯେଉଁ କେସ୍ରେ ମାନେ ବର୍ତ୍ତମାନ ତିନୋଟି କେସ୍ରେ ମାନେ ଫରୱାର୍ଡ ହେଉଛନ୍ତି। ମୋଟରସାଇକେଲ ଚୋରି କେସ୍ରେ ସେଥିରେ ଜଣେ ଅଛି, ଆଉ ଅନ୍ୟାନ୍ୟ ଏ ଯେଉଁ ଟଙ୍କା ସ୍ନାଚିଂ କେସ୍ରେ ଏମାନେ ସମସ୍ତେ ଅଛନ୍ତି ଏବଂ ତା ସହିତ କାଲି ଯେଉଁ ପ୍ରିପାରେସନ୍ ଡକାୟତି ପାଇଁ କରୁଥିଲେ ସବୁ ମିଶିକିରି ଗୋଟେ ଜାଗାରେ, ଯେଉଁଟାକି ମନୀଷ ମୌର୍ୟର ଡାଇରେକ୍ସନରେ ସବୁ ଚାଲିଥିଲା, ଏ ସମସ୍ତଙ୍କୁ ଧରା ହେଇଛି ଏବଂ ତାଙ୍କ ବିରୁଦ୍ଧରେ ଆଜି ଆମେ ତାଙ୍କୁ କୋର୍ଟ ଚାଲାଣ କରୁଛୁ।
ଏମାନଙ୍କର ମାନେ ସ୍ଥାୟୀ କୋଉଟା କୋଉଠି?
ପରମାନେଣ୍ଟ ହୁଗୁଳି ହେଉଛି ଏମାନଙ୍କର। ୱେଷ୍ଟବେଙ୍ଗଲର ହୁଗୁଳିରେ ଏମାନେ ରହୁଛନ୍ତି, ଯାହା ଆଡ୍ରେସ୍ ଦେଇଛନ୍ତି। ବର୍ତ୍ତମାନ ଆଡ୍ରେସ୍ ଭେରିଫିକେସନ ପାଇଁ ଆମେ କଣ୍ଟାକ୍ଟ କରୁଛୁ, କମ୍ୟୁନିକେସନ କରୁଛୁ ସେ ଲୋକାଲ ପୋଲିସ ସହିତ, ପ୍ରକୃତ ମାନଙ୍କର ହୁଗୁଳିରେ ଅଛି କି ନାହିଁ। କିନ୍ତୁ ଏମାନେ କହୁଛନ୍ତି, ଯଦିଓ ଏମାନେ ବିହାର, ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ୱେଷ୍ଟବେଙ୍ଗଲର ଲୋକ, କିନ୍ତୁ ହୁଗୁଳିରେ ସେମାନେ ସ୍ଥାୟୀ ଭାବେ ରହୁଛନ୍ତି ବୋଲି ଯାହା ଆଡ୍ରେସ୍ ଦେଇଛନ୍ତି। ସେଟା ଏନକ୍ୱାରି ପରେ ତାଙ୍କର ପ୍ରକୃତ ଆଡ୍ରେସଟା
ଥାନାରେ ଅଛି, ମୁଁ ବାହାରିକିରି ଆପଣଙ୍କୁ ରିଙ୍ଗ କରୁଛି।
ନାଇଁ, ଲୋକାଲ ଅଛନ୍ତି ମନୀଷ ମୌର୍ୟା ଏବଂ 2 ଜଣ ଅଛନ୍ତି। ବିମଲେନ୍ଦ୍ର କୁମାର ଦ୍ୱିବେଦୀ, ପୁରୁଣା ବସ୍ତିର।
କୁନାଲ ବଞ୍ଚୋଲ।
କୁନାଲ ଗୋଟେ ଆଉ ମନୀଷ ମୌର୍ୟା ଗୋଟେ।
ସାର୍, ଏମାନେ କେବେରୁ ଏଇ ଝାରସୁଗୁଡ଼ାରେ ଥିଲେ ମାନେ?
ଏବେ ତ ଆମେ ତାଙ୍କର ଯୋଉ ଧରିଛୁ, ଝାରସୁଗୁଡ଼ା।
କେବେ ଥିଲେ?
କେବେରୁ ରହି ଆସୁଛନ୍ତି ସେମାନେ?
ନାଇଁ, ଏମାନେ ବର୍ତ୍ତମାନ ତାଙ୍କର ସବୁଠାରୁ ବଡ଼ ଏମ ହେଉଛି, ସେମାନେ ଯୋଉ ଜାଗାରେ କ୍ୟାମ୍ପ କରନ୍ତି ସେ ଜାଗାରେ କ୍ରାଇମ୍ କରନ୍ତିନି ଏବଂ ପାଖାପାଖି ସହରମାନଙ୍କରେ କ୍ରାଇମ୍ କରନ୍ତି। ବର୍ତ୍ତମାନ ଗତ କିଛି ଦିନ ହେଲା ସେମାନେ ସମ୍ବଲପୁରରେ ଗୋଟେ ଧର୍ମଶାଳାରେ କ୍ୟାମ୍ପ କରୁଥିଲେ ଏବଂ ଝାରସୁଗୁଡ଼ାରେ ଆସିକି କ୍ରାଇମ୍ କରିଥିଲେ, କ୍ରାଇମ୍ କରିକି ଯାଇଥିଲେ ଏବଂ କାଲି ଯେଉଁ ଟଙ୍କା ସ୍ନାଚିଂ କରିଥିଲେ, କେତେ ତାରିଖ, 28 ତାରିଖରେ କରିଥିଲେ ଏବଂ ପୁଣି ଥରେ ଯେତେବେଳେ କାଲି ଆଟେମ୍ପ୍ଟ ନେବାକୁ ଆସିଥିଲେ ଡକାୟତି କରିବା ପାଇଁ, ସେତେବେଳେ ମାନେ ଧରା ହେଇଛି। ଏବଂ ତାଙ୍କର ବର୍ତ୍ତମାନ ପ୍ଲାନିଂ ଥିଲା କାଲି ଏଠି କ୍ରାଇମ୍ କଲା ପରେ ସେମାନେ ପୁଣି ଅଲଗା ହୁଏତ ଯାହା ତାଙ୍କର କଥାରୁ ଜଣାପଡ଼ୁଛି, ସେମାନେ ପୁରୀ କିମ୍ବା ଭୁବନେଶ୍ୱରରେ ପୁଣି କ୍ୟାମ୍ପ କରିବାର ପ୍ରପୋଜାଲ ରଖିଥିଲେ।
ଝାରସୁଗୁଡ଼ାରେ ଏମାନେ କେବେ ରହିଛନ୍ତି?
ଝାରସୁଗୁଡ଼ା ରହିଛନ୍ତି। ଝାରସୁଗୁଡ଼ା ଯେବେ ରହିଥିଲେ, ସେମାନେ ଆସିକରି କ୍ରାଇମ୍ କରିକିରି ପୁଣି ସମ୍ବଲପୁର ଫେରି ଯାଉଥିଲେ।
ଫାର୍ଷ୍ଟ ଟାଇମ୍ ଏମାନେ ସେ 28 ତାରିଖ କ୍ରାଇମ୍ କରିଥିଲେ ଝାରସୁଗୁଡ଼ାରେ?
ହଁ, ବର୍ତ୍ତମାନ ସେଇତିକି କନଫେସ୍ କରିଛନ୍ତି, ପଚରାପଚରି ଚାଲିଛି। ଆଉ କ୍ରାଇମ୍ କରିଛନ୍ତି, କାଲି କରିବାକୁ ଆସିଥିଲେ ଏବଂ କାଲି କ୍ରାଇମ୍ କଲା ପରେ ଏମାନେ ଅଲଗା ଜାଗାକୁ ସିଫ୍ଟ କରିଥାନ୍ତେ। ଯୋଉ ଜାଗାରେ ରହିବେ ସେ ଜାଗାରେ କ୍ରାଇମ୍ କରିବେନି, ଅଲଗା ଜାଗାରେ କ୍ରାଇମ୍ କରିବେ।
ଆଜ୍ଞା, ଆପଣଙ୍କୁ ପଚରା ଉଚରାରୁ କ'ଣ ଜଣାପଡ଼ିଛି? ଏମାନେ କୌଣସି ବ୍ୟବସାୟୀକୁ ଟାର୍ଗେଟ୍ କରୁଥିଲେ ନେକ୍ସଟ ଥର ନା କୌଣସି ବ୍ୟାଙ୍କକୁ ଲୁଟ୍ କରିବାର ଚକ୍କରରେ ଥିଲେ?
ନାଇଁ, କୌଣସି ବଡ଼ ବ୍ୟବସାୟ କେନ୍ଦ୍ରକୁ ଟାର୍ଗେଟ କରିବେ ବୋଲି ତାଙ୍କର ଯାହା କଥାବାର୍ତ୍ତାରୁ ଜଣାପଡ଼ୁଛି, ଟାର୍ଗେଟ କରୁଥିଲେ।
ଗ୍ରୁପର ସାର୍ ଲିଡର?
ଗ୍ରୁପର ଲିଡର, ଲୋକାଲ ଲିଡର ହିସାବରେ ମନୀଷ ମୌର୍ୟ ହେଉଛି ଲିଡର। ଆଉ ତାଙ୍କର ଯୋଉ ସ୍ନାଚିଂର ଯୋଉ ଟେକ୍ନିକ୍ସ ମାନେ ୟୁଜ୍ କରୁଛନ୍ତି, ତା ଭିତରେ ତାଙ୍କ ଲିଡର।
ଆଉ କିଏ କହୁଥିଲେ 5 ବର୍ଷରୁ ଗୋଟା କରିଥିଲା?
ଚନ୍ଦୁ ମାଳି। ଚନ୍ଦୁ ମାଳି ହେଉଛି ଯିଏକି ହୁଗୁଳିର ଲୋକ, ଇଏ ହେଉଛି ତାର ଲିଡର ରହିଛି ସ୍ନାଚିଂ ଗ୍ରୁପର ଇଏ ହେଉଛି ଲିଡର।
ରାଜଧାନୀରେ ନାଇଁ, ଗୋଟେ 5 ବର୍ଷରୁ କିଏ କରୁଥିଲେ?
ଏଇ ଚନ୍ଦୁ ମାଳି।
ଏମାନେ ସମସ୍ତେ ଯୋଉ ରହିଲେ, ହୁଗୁଳିର ଯୋଉ ରହିଲେ 8 ଜଣ।
ଏମାନେ ସବୁ ଭେଟରାନ ଏଇ ହିସାବରେ ବହୁତ ଆଗରୁ କ୍ରାଇମ୍ କରୁଛନ୍ତି ଏବଂ ଏ ଚନ୍ଦୁ ମାଳି ନିଜେ କନଫେସ୍ କରୁଛି ଯେ ତାର ବିଭିନ୍ନ ଜାଗାରେ, ଇଭେନ୍ କଲିକତାରେ ମଧ୍ୟ ତାର ବହୁତ କେସ୍ ଅଛି ବୋଲି କହୁଛି। ୱେଷ୍ଟବେଙ୍ଗଲର ବିଭିନ୍ନ ଥାନାରେ ତାର କେସ୍ ଆଗରୁ ହେଇଛି ଏବଂ ସେମାନଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ କଲେକ୍ସନ କରୁଛୁ, ତାକୁ ଜଣାପଡ଼ିବ କେତେ ଟୋଟାଲ କେତେ କେସ୍।
ବ୍ୟାଙ୍କ କିଛି ଅଛି ଇନଭଲଭମେଣ୍ଟ ବ୍ୟାଙ୍କ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ବ୍ୟାଙ୍କ ଇନଭଲଭମେଣ୍ଟ କହିନାହାନ୍ତି, କିନ୍ତୁ ଆସର୍ଟେନ୍ କଲା ପରେ ଆମେ ଯୋଉ କଲିକତାରେ ଯୋଉ କେସ୍ ମାନେ କରିଛନ୍ତି ବିଭିନ୍ନ ଜାଗାରେ ୱେଷ୍ଟବେଙ୍ଗଲର କହୁଛି, ତାପରେ ଜଣାପଡ଼ିବ ବ୍ୟାଙ୍କ।
ଚନ୍ଦୁ ମାଳି ଆଉ ନାଇଡୁ କଣ? କାଙ୍ଗନା ନାଇଡୁ।
ଆଜ୍ଞା?
ମର୍ଡର?
ନାଇଁ, ମର୍ଡର କଥା ତ ଆସିନି।
ନାଇଡୁ ଆଉ ଚନ୍ଦୁ ମାଳି, ଚନ୍ଦୁ।
ଆମେ ଯେଉଁ ଏମାନଙ୍କ ସବୁ ୱେପନ୍ ସିଜ୍ ହେଇଛି, ସେ ୱେପନ୍ ଗୁଡ଼ାକ ଏମାନେ କିଭଳି ୟୁଜ୍ କରୁଥିଲେ?
ସେ ଆଇଏସ୍ଏଲ୍ ପାଖରେ।
ବାହାରିଥାନ୍ତା ଅଟୋ।
ନାଇଁ, ସେମାନଙ୍କର କାଲି ଯାହା ପ୍ରପୋଜାଲ ଥିଲା, ଯୋଉ ୱିପନ୍ସ ଗୁଡ଼ା ସିଜ୍ ହେଇଛି, ସେମାନେ ଯେତେବେଳେ ଅଲ୍ ଅଫ୍ ଏ ସଡନ୍ ଆଟାକ୍ କରିଥାନ୍ତେ, ଯାହା ଘରକୁ ଟାର୍ଗେଟ କରିଥିଲେ ସେମାନେ ଆଟାକ୍ କରିଥାନ୍ତେ, ସେଥିରେ ଏଇ ଦରକାର ପଡ଼ିଥିଲେ ଏଇ ଜିନିଷ ୟୁଜ୍ ହେଇଥାନ୍ତା।
ଏ ଧାର ଦରକାର।
ଦେଖେଇଲେ ତ ଡରିବେ, ଆପଣ ଡରିବେ।
ଏଟା ତ ଢୁକି ଯିବା, ଏଟା ତ ଢୁକି ଯିବା ଏନ୍ତା, ଆଉ ଧାର କାଣା ଦରକାର?
ଇଏ ଆପଣ ବଧୁଟା ନେଇଛନ୍ତି ୟାଠୁ ଗୌତମ ସିଂ।
ଡକାୟତି ପାଇଁ ଧାର କଣ?
ସ୍ପଟ ଉପରେ ସେମାନେ ରଖିଥିଲେ, ସବୁ ପ୍ଲାନିଂ କରିକି ସ୍ପଟ ଉପରେ ରଖିଥିଲେ। ଗୌତମ ସିଂ ପାଖରେ ବସିଥିଲା, ସମସ୍ତେ ତ ଏକଜୁଟ ହେଇକି ଥିଲେ ଗହଳି କରିକି।